ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରାକୁ ନେଇକରି ମଧ୍ୟ ଆଗକୁ କିଛି ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ତି। ତା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ବଡ଼ ଘୋଷଣା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ମହିଳା ଗ୍ରୁପକୁ ନେଇକରି ମଧ୍ୟ କିଛି ବିଗ୍ ଅପଡେଟ୍ ଆସିଯାଇଛି। ତାହା ସହିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆପଣ କିପରି ରୀତିନୀତି ପାଳନ କରିବେ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, ଛତିଶଗଡ଼ ସୀମାରେ ପଙ୍ଗପାଳ ଦଳ, ଓଡ଼ିଶା ଉପରୁ ପୁରା ଟଳିନି ବିପଦ। ସୂଚନା ଅନୁସାରେ ଚାଷୀଙ୍କ ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଉଥିବା ପଙ୍ଗପାଳ ଦଳ ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ ପୁଣି ପହଞ୍ଚିଛନ୍ତି। ତାହା ସହିତ ଓଡ଼ିଶା ସୀମାଠାରୁ ପ୍ରାୟ 500 କିଲୋମିଟର ଦୂରରେ ପଙ୍ଗପାଳ ଦଳ ଥିଲେ। ଏମାନେ ଗୋଟିଏ ରାତି ମଧ୍ୟରେ ଓଡ଼ିଶା ପହଞ୍ଚି ପାରିବେ। ତାହା ସହିତ କୁହାଯାଉଛି ଯେ ପଙ୍ଗପାଳମାନେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରନ୍ତି, ଯାହାଦ୍ୱାରା ଗତକାଲି ଛତିଶଗଡ଼ ସୀମାରେ ଅଛନ୍ତି। ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଭାବେ ପଙ୍ଗପାଳ ବିପତ୍ତି ଟଳିନି, କାରଣ ଦିନକୁ ଦିନ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ମଧ୍ୟ ପଙ୍ଗପାଳ ଆଶଙ୍କା ଦେଖାଯାଉଥିବାରୁ ଲୋକମାନଙ୍କୁ ସତର୍କ ସଚେତନ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନକୁ ମୋଦିଙ୍କ ଚେତାବନୀ, ଗୋଟିଏ ଇଞ୍ଚ ବି ଜାଗା ଦିଆଯିବନି। ସୂଚନା ଅନୁସାରେ ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏହି ଅବସରରେ ଶହୀଦ ଯବାନଙ୍କ ବଳିଦାନ ବାବଦରେ ମତ ରଖିଥିଲେ। ଗୋଟିଏ ଇଞ୍ଚ ଜମି ବି ଚୀନ ପାଇବ ନାହିଁ ବୋଲି ମୋଦି ଏହି ଅବସରରେ ମତ ରଖିଛନ୍ତି। ତାହା ସହିତ ଦେଶର 20ଟି ରାଜନୈତିକ ଦଳ ସର୍ବଦଳରେ ବର୍ତ୍ତମାନ ସହମତି ଦେଇଛନ୍ତି, କାରଣ ବାମପନ୍ଥୀ ଦଳକୁ ଛାଡ଼ିଦେଲେ ସମସ୍ତ ଦଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସ ଜାରି ରଖାଯାଇଛି। ସୂଚନା ଅନୁସାରେ ଦେଶ ସହିତ ସମସ୍ତ ରାଜନୈତିକ ଦଳ ଅଛନ୍ତି ବୋଲି ସବୁ ଦଳ ଦେଇଛନ୍ତି ବର୍ତ୍ତମାନ ବାର୍ତ୍ତା। ତାହା ସହିତ ଚୀନକୁ ଗୋଟିଏ ଇଞ୍ଚ ବି ଜାଗା ଦିଆଯାଇବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ସ୍ପଷ୍ଟୀକରଣ ଭାବେ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ମହିଳା ଗ୍ରୁପ ଋଣ ଅର୍ଥ ଅସୁଲ ପାଇଁ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଜୁଲୁମ ଅଭିଯୋଗ। ସୂଚନା ଅନୁସାରେ ଚିଟ୍ଫଣ୍ଡ ସଂସ୍ଥା ଖୋଲି ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଉଚ୍ଚ ସୁଧ ହାରରେ ଋଣ ଯୋଗାଉଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସ ସଂସ୍ଥା ସମ୍ପ୍ରତି ଗ୍ରାମାଞ୍ଚଳରେ ଋଣ ଅସୁଲ ନ କରିବା ପାଇଁ ବର୍ତ୍ତମାନ ମହିଳା ଗୋଷ୍ଠୀମାନଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ଅସହ୍ୟ ଜୁଲୁମ କରୁଥିବାର ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁସାରେ ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତ ଅନ୍ତର୍ଗତ ବୈଶପଡ଼ା ଗ୍ରାମରେ ଶତାଧିକ ମହିଳାକୁ ନେଇ ଗୋଷ୍ଠୀ ଗଠନ କରାଯାଇଥିଲା। ଫଳରେ ସେମାନେ ଲକଡାଉନ ପୂର୍ବରୁ ସମସ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଠାରୁ କିଛି ଋଣ ଆଣି ବେପାର କରିବାକୁ କରୁଥିଲେ। ପ୍ରତ୍ୟେକ ମାସରେ ମଧ୍ୟ ଋଣ କିସ୍ତି ଦେଉଥିଲେ, କିନ୍ତୁ ଲକଡାଉନ କାରଣ ଯୋଗୁଁ ସମସ୍ତେ ବେରୋଜଗାର ହୋଇଛନ୍ତି। ତାହା ସହିତ କିଛି ଟଙ୍କା ଇନକମ୍ କରୁନଥିଲା ବେଳେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ପକ୍ଷରୁ ସେମାନଙ୍କୁ ଜୁଲୁମ କରାଯାଉଛି। ପ୍ରତ୍ୟେକ ମାସରେ ଟଙ୍କା ଦେବାକୁ ଦାବି କରାଯାଉଛି। କିନ୍ତୁ ମନେ ରଖିବା ଦରକାର, ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ଋଣକୁ କୋହଳ କରିଛନ୍ତି। ଯଦି ଆପଣ କୌଣସି ଗ୍ରୁପରେ ଅଛନ୍ତି, 3 ମାସ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଋଣ ଟଙ୍କା ନଦେଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆରବିଆଇ ପୂର୍ବରୁ ସୂଚନା ଦେଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ସମସ୍ତ ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ସମସ୍ତ ଓଡ଼ିଶାର କୃଷକ ଭାଇଙ୍କୁ ମିଳିବ କୃଷି ଋଣ। ପ୍ରଥମେ 354 କୋଟି ଟଙ୍କା ଋଣ ଯୋଗାଣ ଲକ୍ଷ୍ୟ କରାଯାଇଛି। ଦେଖିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ତରଫରୁ 176ତମ ଜିଲ୍ଲାସ୍ତରୀୟ ପରାମର୍ଶଦାତା କମିଟି ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଜିଲ୍ଲାର ଥିବା ସମସ୍ତ କୃଷକ ଭାଇମାନଙ୍କୁ କୃଷି, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ଗୃହ ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପାଇଁ ମୋଟ 354 କୋଟି ଟଙ୍କାର ଯୋଗାଣ ଋଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବାର ସୂଚନା ଆସିଛି। କାରଣ କଟକଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଚାଷୀ ଭାଇମାନଙ୍କୁ ସମବାୟ ବ୍ୟାଙ୍କରେ ଋଣ ମିଳିପାରିବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାହା ସହିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି କୃଷକ ଭାଇମାନଙ୍କୁ ମଧ୍ୟ ଋଣ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ମଙ୍ଗଳବାର ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଗଜପତି ରାଜା କହିଲେ, ସୁପ୍ରିମକୋର୍ଟଙ୍କ ଆଉ ଏକ ଶୁଣାଣିକୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ 3.5 ଘଣ୍ଟାର ଛତିଶା ଯୋଗ ବୈଠକରେ ରଥଯାତ୍ରାର ବିଧି ରକ୍ଷା ପାଇଁ କୌଣସି ରାସ୍ତା ବାହାରି ପାରିଲା ନାହିଁ। ତାହା ସହିତ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁପ୍ରିମକୋର୍ଟ ବନ୍ଦ କରିବା ନିର୍ଦ୍ଦେଶ ଦେବା ପରେ ଅଡ଼ୁଆରେ ପଡ଼ିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି। କାରଣ ଦେଖିବାକୁ ଗଲେ ରଥଯାତ୍ରା ବିକଳ୍ପ ଆଉ କ'ଣ ହେବ, ତାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗର ବୈଠକ ବସିଥିଲା। ଏହି ବୈଠକରେ କୌଣସି ରାସ୍ତା ବାହାରି ନଥିଲା। ଫଳରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୁପ୍ରିମକୋର୍ଟକୁ ଆଉ ଏକ ଶୁଣାଣିକୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। କାରଣ ପୂର୍ବରୁ ଶନିବାର ରବିବାର ପଡ଼ୁଥିବାରୁ କୌଣସି ପ୍ରକାରରେ ସୁପ୍ରିମକୋର୍ଟରେ ରାୟ ହୋଇପାରିବନି। ସୋମବାର ଯେଉଁ ପିଟିସନ ଦାୟର କରାଯାଇଛି, ତିନୋଟି ପିଟିସନ ଦାୟର କରାଯାଇଛି ଓଡ଼ିଶାରେ ରଥଯାତ୍ରା ହେଉ ବୋଲି, ସେଥିପାଇଁ ସୋମବାର ନିଷ୍ପତ୍ତି ହୋଇପାରିଲେ ମଙ୍ଗଳବାର ପୁଣି ରଥଯାତ୍ରା ହୋଇପାରିବ ବୋଲି ଲୋକମାନଙ୍କ ମଧ୍ୟରେ ଆଶା ରହିଛି। ତା ସହିତ ରଥଯାତ୍ରାକୁ ନେଇ ବନ୍ଦ କରିବାର ମୁଖ୍ୟ କାରଣ ମଧ୍ୟ ଦର୍ଶାଯାଇଛି। କାରଣ ରଥଯାତ୍ରାରେ ବନ୍ଦ ପାଇଁ ମୁଖ୍ୟ କାରଣ ଦର୍ଶାଯାଇଥିବା ବେଳେ ପ୍ରଥମରୁ 10ରୁ 12 ଲକ୍ଷ ଲୋକ ବର୍ତ୍ତମାନ ଯୋଗ ଦେବେ ବୋଲି ଏହି ପିଟିସନରେ ଦାୟର କରାଯାଇଥିଲା। ଫଳରେ ସୁପ୍ରିମକୋର୍ଟ ରଥଯାତ୍ରାକୁ ବନ୍ଦ କରିଛନ୍ତି। ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀକୁ ଲାଗିଛି ବହୁତ ବଡ଼ ଝଟକା। ଆଜିର ପରବର୍ତ୍ତୀ ଖବର, ଏଣିକି ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ମାଇକ୍ରୋ କ୍ରେଡିଟ୍ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ପାଣ୍ଠି ବା ପିଏମ୍ ସ୍ୱନିଧି କାର୍ଯ୍ୟକାରୀ କରିବା ପାଇଁ ଆବାସ ସହରାଞ୍ଚଳର ବ୍ୟାପାର ମନ୍ତ୍ରଣାଳୟ, ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ପାଇଁ ମଧ୍ୟରେ ଶୁକ୍ରବାର ବୁଝାମଣା ସ୍ୱାକ୍ଷରିତ ହୋଇଛି। ତାହା ସହିତ ଉଠା ଦୋକାନୀମାନେ କିପରି ଉନ୍ନତି କରିବେ? ଲକଡାଉନ କାରଣରୁ ସମସ୍ତ ଉଠା ଦୋକାନୀ ଦୀର୍ଘ 3 ମାସ ସମୟ ଧରି ବନ୍ଦ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କଟକଣାରେ ଚାଲୁଛି। ତାହା ସହିତ ଉଠା ଦୋକାନୀମାନଙ୍କର ଉନ୍ନତିକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି, ଯାହାଦ୍ୱାରା ଏହି ଉଠା ଦୋକାନୀମାନେ ବର୍ତ୍ତମାନ ମାଇକ୍ରୋ କ୍ରେଡିଟ୍ ଯୋଜନାରେ ଶୁଭାରମ୍ଭ କରାଯାଇଛି। ଫଳରେ ସମସ୍ତ ଉଠା ଦୋକାନୀମାନେ 10,000 ଟଙ୍କା ଋଣ ଆଣିକିରି ବର୍ଷେ ପର୍ଯ୍ୟନ୍ତ ଇଏମ୍ଆଇ କିସ୍ତିରେ ଟଙ୍କା ଶୁଝିପାରିବେ। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇ ଫେରିଲେ ଶ୍ରମିକ, ପୁଣି ଉଠିବ କରୋନାରେ ଶୋଇପଡ଼ିଥିବା ରାଜ୍ୟର ଅର୍ଥବ୍ୟବସ୍ଥା। ସୂଚନା ଅନୁସାରେ କରୋନା ଲକଡାଉନ ଯୋଗୁଁ ମୁମ୍ବାଇ ଛାଡ଼ି ପଳାଇଥିବା ପ୍ରବାସୀ ଶ୍ରମିକମାନେ ପୁଣି ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଫଳରେ ଶ୍ରମିକ ଅଭାବ ଯୋଗୁଁ ବନ୍ଦ ରହିଥିବା ବିଭିନ୍ନ ସଂସ୍ଥା, ଶିଳ୍ପଠୁ ଆରମ୍ଭ କରି କାରଖାନା ପୁଣି ଆରମ୍ଭର ପ୍ରୟାସ ଜାରି ରହିଛି। ତାହା ସହିତ ଗାଁଠୁ ଆରମ୍ଭ କରି ସହରରେ ଲୋକମାନେ ନିଜ ଗାଁକୁ ଫେରିଥିଲେ ମଧ୍ୟ କୌଣସି କାମଧନ୍ଦା ପାଇନଥିଲେ। ଫଳରେ ସେମାନେ ବାଧ୍ୟ ହୋଇକରି ମୁମ୍ବାଇ ଫେରୁଛନ୍ତି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ତାହା ସହିତ ଏପରି କିଛି ଅପଡେଟ୍ ଆସିଛି ମୁମ୍ବାଇରୁ। ପ୍ରଥମେ ବିହାର, ଉତ୍ତରପ୍ରଦେଶରୁ କିଛି ଶ୍ରମିକ ଯାଇଛନ୍ତି ମୁମ୍ବାଇ। ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପହଞ୍ଚିଛନ୍ତି। ଶ୍ରମିକମାନେ ହଇରାଣ ହରକତ ହୋଇ ଘରକୁ ଫେରିଥିଲେ। ଏଣୁ ଅନେକ ଭିତ୍ତିଭୂମି ନିର୍ମାଣ କାମ ଅଟକି ପଡ଼ିଥିଲା। କିନ୍ତୁ ଶ୍ରମିକ ଆସିବା ପରେ ଏହିସବୁ କାର୍ଯ୍ୟ ପୁଣି ଆରମ୍ଭ ହେବ। ଏହି କ୍ରମରେ ଶ୍ରମିକ ପ୍ରତ୍ୟାବର୍ତ୍ତନ ଯୋଗୁଁ ଅଟକିଥିବା ମୁମ୍ବ୍ରାର ପଞ୍ଚମ ଷଷ୍ଠ ରେଳ ଲାଇନ ନିର୍ମାଣ କାମ କରାଯାଇଛି। ଧୀରେ ଧୀରେ ବାହାର ରାଜ୍ୟରୁ ଆସିଥିବା ସମସ୍ତ ପ୍ରବାସୀମାନେ ମୁମ୍ବାଇ, ଗୁଜୁରାଟ, କର୍ଣ୍ଣାଟକ, ଦିଲ୍ଲୀ ବର୍ତ୍ତମାନ ସବୁ ଜାଗାକୁ ଯିବାର ସୂଚନା ଆସିଯିବ। କାରଣ କରୋନା ଧୀରେ ଧୀରେ ହ୍ରାସ ପାଉଥିବାରୁ ଲୋକମାନେ ନିଜର ଜୀବିକା ବଞ୍ଚାଇବା ପାଇଁ ପୁଣି ଥରେ ବାହାର ରାଜ୍ୟକୁ ପ୍ରସ୍ଥାନ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ରବିବାରେ ସୂର୍ଯ୍ୟପରାଗ, ଜାଣନ୍ତୁ ସ୍ପର୍ଶଠାରୁ ଆରମ୍ଭ କରି ସର୍ବମୁଖ୍ୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସୂଚନା ଅନୁସାରେ ଆସନ୍ତା 21 ତାରିଖ ରବିବାର ରାହୁଗ୍ରସ୍ତ ଚୂଡ଼ାମଣି ସୂର୍ଯ୍ୟପରାଗ। ଏହା ଚଳିତ ବର୍ଷର ପ୍ରଥମ ଦୀର୍ଘ ସମୟ ବିଶିଷ୍ଟ ବିରଳ ସୂର୍ଯ୍ୟପରାଗ। ଆସନ୍ତୁ ଜାଣିନେବା ଆପଣ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, କେତେବେଳେ ସୂର୍ଯ୍ୟ ପରାଗ ଲାଗିବ, କେତେ ସମୟରେ ଛାଡ଼ିବ, ତା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଆସିଯାଇଛି। ଦେଖନ୍ତୁ, ସ୍ପର୍ଶ ସମୟ ଲାଗିବ ରବିବାର ଦିନ 10 ଘଣ୍ଟା 37 ମିନିଟ୍ 55 ସେକେଣ୍ଡ ସମୟରେ ପରାଗ ସ୍ପର୍ଶ ହେବ। ତାହା ସହିତ ସର୍ବମୋକ୍ଷ ସମୟ କେବେ ଛାଡ଼ିବ, ବର୍ତ୍ତମାନ କେଉଁ ସମୟରେ? ଦିନ 2 ଘଣ୍ଟା 9 ମିନିଟ 2 ସେକେଣ୍ଡରେ ପରାଗ ସମାପ୍ତି ହେବ। ତାହା ସହିତ ସର୍ବମୋକ୍ଷ କାଳ କେତେ ସମୟ ରହିଛି? 3 ଘଣ୍ଟା 32 ମିନିଟ 7 ସେକେଣ୍ଡରେ ସର୍ବ ଠାରୁ ମୁଖ୍ୟ କାଳ ରହିଛି। ତାହା ସହିତ ପାକତ୍ୟାଗ ଆପଣ କେତେବେଳେ କରିବେ? ପୂର୍ବ ରାତି, ଅର୍ଥାତ ଶନିବାର ରାତି 10 ଘଣ୍ଟା 37 ମିନିଟ 55 ସେକେଣ୍ଡରୁ ରବିବାର ଦିନ 2 ଘଣ୍ଟା 9 ମିନିଟ 2 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ପାକତ୍ୟାଗ କରିବାକୁ ପଡ଼ିବ। ଏହି ସମୟରେ ଅନ୍ନ ଭୋଜନ ପାକ କର୍ମ ଦେବ ନୀତି ନିଷେଧ ରହିବ। ଶିଶୁ ଓ ବୃଦ୍ଧ ରୋଗୀକୁ ପାଇଁ ଏହା କୌଣସି ନିୟମ ଲାଗୁ ହେବ ନାହିଁ। ସର୍ବମୋକ୍ଷ ପରେ ସ୍ନାନ କରି ଦାନ ଧର୍ମ ଦେବ ଦର୍ଶନ ଆପଣ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ବାତିଲ ହେବ ଏହି ପରୀକ୍ଷା। ସୂଚନା ଅନୁସାରେ, ମହାମାରୀ କରୋନାକୁ ଦେଖି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ବାତିଲ କରାଯାଇଛି। ଏଥିରେ 2 ବର୍ଷିଆ ବିଏଡ୍ ଡିଗ୍ରୀ, 3 ବର୍ଷିଆ ସମନ୍ୱିତ ବିଏଡ୍, ବିଏସ୍ସି ବିଇଡି, ସମସ୍ତ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ଆଦି ରହିଛି। ଏହିସବୁ ପାଠ୍ୟକ୍ରମରେ ଶେଷ ସେମିଷ୍ଟାର ପରୀକ୍ଷାକୁ ବାତିଲ ହୋଇଛି। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁସାରେ, ଏହିସବୁ ପାଠ୍ୟକ୍ରମ ପାଇଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଲାଗୁ ହେବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ରଥଯାତ୍ରା ବନ୍ଦ ନେଇ ଭାବବିହ୍ୱଳ ଭକ୍ତ। କାଳିଆରେ ତୋତେ ଦେଖିପାରିବୁନି କହି କେନ୍ଦ୍ରାପଡ଼ାରୁ ମାଲକାନଗିରି, ଗଞ୍ଜାମରୁ ନୂଆପଡ଼ା ପର୍ଯ୍ୟନ୍ତ ସବୁଠି କାନ୍ଦିଲେ ଭକ୍ତ। ରଥ ନିର୍ମାଣରେ ଦିନରାତି ଏକ କାମ କରିଦେଇଥିବା ବିଶ୍ୱକର୍ମା ମହାରଣାଙ୍କ ଆଖିରେ ଆସିଗଲା ଆଶ୍ରୁଧରା ଲୁହ। ସୂଚନା ଅନୁସାରେ, ରଥରେ ବସିବେନି ବଡ଼ ଠାକୁର, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ଏକ ସ୍ପଷ୍ଟ ହୋଇଯାଇଛି। ଏହାପରେ ଭାଙ୍ଗି ପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ବିଶ୍ୱକର୍ମା, ଅନ୍ୟ ସେବାୟତମାନେ। ବଡ଼ଦାଣ୍ଡରେ ଅଧା ତିଆରି ହୋଇ ଠିଆ ହୋଇଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥ। ସୂଚନା ଅନୁସାରେ, କୋଟି କୋଟି ଓଡ଼ିଆଙ୍କ ଭାବର ଠାକୁର ଜଗନ୍ନାଥ ଚଳିତ ବର୍ଷ କଟକଣା ଯୋଗୁଁ ଗଡ଼ିବନି ରଥ କି ଭକ୍ତଙ୍କ ଦର୍ଶନ ଦେବେନି ବଡ଼ ଠାକୁର। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଶ୍ୱର ବାସୀ। ତାହା ସହିତ ଜୀବନର ସବୁ ଦୁଃଖ ଚାଲିଗଲା ଭଳି ଅନୁଭବ କରି ଭୋ ଭୋ ହୋଇ କଣ୍ଠରେ କାନ୍ଦି ପକାଉଛନ୍ତି କାଳିଆ ପ୍ରେମୀ। ପ୍ରତିବର୍ଷ ଖୋଲା ବଡ଼ଦାଣ୍ଡରେ ଭାବବିହ୍ୱଳ ଟିକେ ପାଖରେ ଦେଖିଥାଉ ଆଉ ତାହା ଚରଣରେ ମଥାପାତି ତାକୁ ଭବ ସଂସାରରୁ ପାରି କରିଦେବା ପାଇଁ ବର୍ତ୍ତମାନ ସମସ୍ତଙ୍କର ଆଶା ଥିଲା ଏଇ ବର୍ଷ, ଚଳିତ ବର୍ଷ ରଥଯାତ୍ରା ହେବ ବୋଲି। ମହାମାରୀ କରୋନା କଟକଣା ଯୋଗୁଁ ରଥଯାତ୍ରାକୁ ସବୁଦିନ ପାଇଁ ବର୍ତ୍ତମାନ ଏ ବର୍ଷ ନିର୍ଦ୍ଦିଷ୍ଟ ଭାବେ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଆଜିର ପରବର୍ତ୍ତୀ ଖବର, ସୁଧୁରୁଛି ଓଡ଼ିଶାରେ କରୋନାର ସ୍ଥିତି। ସୂଚନା ଅନୁସାରେ, ପୁଣି 153 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ବା ସୁସ୍ଥ ଲାଭ କରି ଘରକୁ ଫେରିଛନ୍ତି। କାରଣ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସେହି ହିସାବରେ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଦିନ 100ରୁ ଅଧିକ ଲୋକ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରୁଛନ୍ତି। ଫଳରେ ଆଜି 153 ଜଣ ସୁସ୍ଥ ହୋଇଛନ୍ତି। ଏହା ମଧ୍ୟରେ କଟକ ଜିଲ୍ଲାରେ ସର୍ବାଧିକ 43 ଜଣ ଆରୋଗ୍ୟ ଲାଭ କରିଛନ୍ତି, ଜଗତସିଂହପୁର ଜିଲ୍ଲାରେ 21 ଜଣ, ତାହା ସହିତ କନ୍ଧମାଳ ଜିଲ୍ଲାରେ 18 ଜଣ, ଖୋର୍ଦ୍ଧା ଜିଲ୍ଲାରେ 12 ଜଣ, ଭଦ୍ରକ ଜିଲ୍ଲାରେ 11 ଜଣ, ଗଜପତି ଜିଲ୍ଲାର 9 ଜଣ, କନ୍ଧମାଳ ଜିଲ୍ଲାର 7 ଲୋକ, ବାଲେଶ୍ୱରର 5, ଦେବଗଡ଼ରେ 5, ଗଞ୍ଜାମ ଜିଲ୍ଲାରେ 5 ଲୋକ ସୁସ୍ଥ ହୋଇକରି ଓଡ଼ିଶାରୁ ଘରକୁ ଫେରିଛନ୍ତି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଚୀନ ପ୍ରେମରେ ବାମପନ୍ଥୀ, କହିଲେ ଚୀନର ଦୋଷ ନାହିଁ, ସବୁ ଦୋଷ ଭାରତର। ସୂଚନା ଅନୁସାରେ, ଚୀନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏହି ବୈଠକରେ ସମସ୍ତ ଦଳ ଚୀନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ହେଲେ ବାମପନ୍ଥୀ ଦଳ ଗଲୱାନ ଉପତ୍ୟକାରେ ଦେଖାଯାଇଥିବା ସଂଘର୍ଷ ପାଇଁ ଆମେରିକା ଓ ଭାରତକୁ ଦାୟୀ କରିଛନ୍ତି। ଏମିତିକି ଚୀନ ବିରୋଧରେ ପଦୁଟିଏ କହିବି ନଥିଲେ ବାମପନ୍ଥୀ ଦଳର ନେତା ସୀତାରାମ ୟେଚୁରୀ ବା ଡି ରାଜା। ସୂଚନା ଅନୁସାରେ, ବାମପନ୍ଥୀ ଦଳ ନିଜର ରାଜନୈତିକ ଫାଇଦାକୁ ଉଠେଇଥିବା ବେଳେ ବର୍ତ୍ତମାନ ଚୀନକୁ ଦୋଷ ନାହିଁ, ସବୁ ଦୋଷ ଆମେରିକାକୁ ଦେଉଛି। କାରଣ ସିପିଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ଭାରତ ସରକାର ଚୀନ ସହିତ ଉଚ୍ଚସ୍ତରୀୟ ଆଲୋଚନା କରିବା ଦରକାର, ଏହାଦ୍ୱାରା ସୀମାରେ ଶାନ୍ତି ବଜାୟ ରହିବ। ଏମିତି କହିବାକୁ ଗଲେ ଆମେରିକା ସହିତ ଭଲ ସମ୍ପର୍କ ଚୀନକୁ ବର୍ତ୍ତମାନ ଶୋଭା ପାଉନି। ଫଳରେ ଚୀନ ଜାଣିଶୁଣି ବର୍ତ୍ତମାନ ବର୍ଡରରେ ଅଶାନ୍ତି ସୃଷ୍ଟି କରୁଛି। ଆଜିର ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀ। ସୂଚନା ଅନୁସାରେ, ଓଡ଼ିଶାରେ ଯେପରି ଭାବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଦର ବ୍ଲକରେ କାର୍ଯ୍ୟରତ ଜଣେ ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏହି ଲାଞ୍ଚ ବାବଦ ଟଙ୍କା ତାଙ୍କଠାରୁ ଜବତ ହୋଇଛି। କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ପଛପଟେ ଅବସ୍ଥିତ ସଦର ବ୍ଲକ କାର୍ଯ୍ୟାଳୟରେ ଅବସ୍ଥାପିତ ଜୁନିୟର ଇଞ୍ଜିନିୟର ପ୍ରମୋଦ କୁମାର ପଣ୍ଡା ଠିକାଦାର ଯୁଧିଷ୍ଠିର ମହାନ୍ତିଙ୍କ ଠାରୁ 6000 ଟଙ୍କା ଲାଞ୍ଚ ପାଇଁ କୌଣସି କାମ ପାଇଁ ନେଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରି ତାଙ୍କୁ ବର୍ତ୍ତମାନ ଧରାଯାଇଛି। ପରବର୍ତ୍ତୀ ଖବର, ସର୍ବଭାରତୀୟ ପିଜି ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖିଲେ ଭୁବନେଶ୍ୱର ଏମ୍ସ ଛାତ୍ରୀ। ସୂଚନା ଅନୁସାରେ, ସ୍ଥାନୀୟ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ଜାତୀୟ ସ୍ତରରେ ପୁଣି ଥରେ ସୁନାମ ଅର୍ଜନ କରିଛି। ଏଠାରେ ପଢ଼ୁଥିବା ଏମବିବିଏସ୍ ଛାତ୍ରୀ ଡି ବିନିତା କେ ସର୍ବଭାରତୀୟ ପିଜି ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖି ଶୀର୍ଷ ସ୍ଥାନରେ ହାସଲ କରିବା ସହିତ ଓଡ଼ିଶା ପାଇଁ ମଧ୍ୟ ଗୌରବ ହାସଲ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ସୂଚନା ଅନୁସାରେ, ଓଡ଼ିଶାରେ ପହଞ୍ଚିଛି ମୌସୁମୀ। ତାହା ସହିତ ଓଡ଼ିଶାରେ ଆଜିଠାରୁ 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ଦେବଗଡ଼, ମୟୂରଭଞ୍ଜ, କଟକଠୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ତାହାଦ୍ୱାରା ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ପ୍ରଥମେ କିଷାନ, ତାହା ସହିତ ଉଠା ଦୋକାନୀ, ତାହା ସହିତ ଦେଶର ସମସ୍ତ ପ୍ରବାସୀ ଓଡ଼ିଆକୁ ସେୟାର କରି ସଚେତନା ନିଶ୍ଚୟ ରଖନ୍ତୁ। ମହିଳା ଗ୍ରୁପ୍ ମଧ୍ୟ ସେୟାର କରି ସମସ୍ତଙ୍କୁ ସଚେତନା ନିଶ୍ଚୟ ରଖି ସେୟାର କରନ୍ତୁ।